କାରଣ ଗଣମାଧ୍ୟମ କିଛି ଦିନ ସରକାରର ପ୍ରଶଂସା କରିବାରେ ଗଲା ଏବଂ ପୁରୁଣା ସରକାରକୁ ଗାଳି କରିବାରେ ଗଲା। ପ୍ରଶାସନ ଏବଂ ପୁଲିସ ମାତ୍ରାଧିକ ରାଜନୈତିକ ହେବା ଆରମ୍ଭ କରିଛି ଏବଂ କେତୋଟି ଦୁଷ୍କର୍ମ ଘଟଣାକୁ ଆପଣ ଚାପିବେ? ଗୋଟିଏ ପରେ ଗୋଟିଏ ଘଟଣା ବଢ଼ି ଚାଲିଛି। ବିଜେଡି ଏବଂ କଂଗ୍ରେସର ବର୍ତ୍ତମାନ ଦାୟିତ୍ୱ ହେଉଛି ସରକାରକୁ ପ୍ରତିଦିନ ରାସ୍ତାରେ ପ୍ରଶ୍ନ ପଚାରିବା, ଆଉ ପ୍ରେସ୍ କନଫରେନ୍ସରେ ପ୍ରଶ୍ନ ପଚାରିବାର ସମୟ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟେ ସରକାର ନୂଆ ଆସିଲା ପରେ ସେମାନେ ଅନେକ ଦିନ ଧରିକିରି କହିଲେ ଯେ ଆମେ ଆମର ଅଭିଜ୍ଞତା ନାହିଁ, ଆମେ ଟିକେ ଶିଖୁଛୁ, ଜାଣୁଛୁ। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଯେଉଁ ଭଳିଆ ଭାବରେ ତଳକୁ ଯାଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗଣମାଧ୍ୟମ ଯେଉଁ ଭଳିଆ ସତର୍କତା ରଖିବା କଥା, ଯେଉଁ ଭଳିଆ ଦୃଷ୍ଟି ରଖିବା କଥା, ସେଟା କରୁନାହିଁ। କାରଣ ଗଣମାଧ୍ୟମ କିଛି ଦିନ ସରକାରର ପ୍ରଶଂସା କରିବାରେ ଗଲା ଏବଂ ପୁରୁଣା ସରକାରକୁ ଗାଳି କରିବାରେ ଗଲା। ତାରି ଭିତରେ ଆମର ଯେଉଁ ସାମାଜିକ ସୌହାର୍ଦ୍ଦ୍ୟ ଥିଲା, ସେଇଟା ବିଗିଡ଼ିବା ଆରମ୍ଭ କରିଛି ଏବଂ ବିଶେଷ କରି ଆମର ମହିଳାମାନେ ଅସୁରକ୍ଷିତ ହେଇ ଚାଲିଛନ୍ତି। କଟକ ହେଉଛି ଶେଷ ଘଟଣା ଯେ ଯେଉଁଠି କିଛି ବି ଘଟିପାରେ, ଆମର ମହିଳାମାନେ ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କୁ ଶୋଷଣ କରିବା ପାଇଁ, ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଶୋଷଣ କରିବା ପାଇଁ ଏବଂ ଦୁଷ୍କର୍ମ କରିବା ପାଇଁ ଅନେକ ଗୁଡ଼ିଏ ସୁଯୋଗ ତିଆରି ହେଇଛି। ପୋଲିସ ପ୍ରତି ଲୋକଙ୍କର ଭୟ ଚାଲିଯାଇଛି, କାରଣ ପ୍ରଶାସନ ଉପରେ କାହାର ଅଙ୍କୁଶ ନାହିଁ। ପ୍ରଶାସନ ଏବଂ ପୁଲିସ ମାତ୍ରାଧିକ ରାଜନୈତିକ ହେବା ଆରମ୍ଭ କରିଛି, ଯେଉଁଟା 80 ଦଶକରେ ଜାନକୀ ବାବୁଙ୍କର ଶାସନ ଯେଉଁଥିପାଇଁ ନିନ୍ଦିତ ହେଇଥିଲା, ମୋହନ ମାଝୀ ସରକାର ଠିକ୍ ସେଇ ସବୁ କାରଣ ଆଡ଼କୁ ଗତି କରୁଛନ୍ତି। ଏବଂ ଏଇଭଳି ଯଦି ଚାଲେ, ଯଥାଶୀଘ୍ର 80 ଦଶକରେ ଆମେ ଯେଉଁ ଓଡ଼ିଶାରେ ଥିଲୁ, ଆମେ ସେଇ ଅବସ୍ଥାରେ ପହଞ୍ଚି ସେଇ ସମାନ ସ୍ଥିତି ଚାଲିଛି। କେତେ ଦିନ ଆପଣଙ୍କୁ ଓଡ଼ିଶାରେ ଗଣମାଧ୍ୟମ ଆପଣଙ୍କୁ କେତେ ଦିନ ଧରିକିରି ବଞ୍ଚେଇ ପାରିବ? ଗଣମାଧ୍ୟମ ଆପଣଙ୍କର ଖୋଳ କରତାଳ ଯେତେ ପିଟିଲେ ବି ସତ ତ ଦିଶିବ, ସତ ତ ପାତାଳରୁ ଫୁଟିକିରି ବାହାରିବ। ଏବଂ କେତୋଟି ଦୁଷ୍କର୍ମ ଘଟଣାକୁ ଆପଣ ଚାପିବେ? ଗୋଟିଏ ପରେ ଗୋଟିଏ ଘଟଣା ବଢ଼ି ଚାଲିଛି ଏବଂ କୌଣସି ଥର ସମାଧାନ ହେଉନାହିଁ। କେବଳ ଆପଣ ଭାଷଣ ଦେଉଛନ୍ତି, ଆପଣଙ୍କର ନିଷ୍କ୍ରିୟତା ଜଳ ଜଳ ହେଇକି ଦିଶୁଛି। ପ୍ରଶାସନର ସ୍ଥାଣୁତା ଏବଂ ନିଷ୍କ୍ରିୟତା ସବୁଠି ଜଳ ଜଳ ହେଇକି ଦିଶୁଛି। ପୋଲିସକୁ ଯଦି କ୍ଷମତା ଦିଆଯିବ ନାହିଁ, ପୋଲିସ ଉପରେ ଯଦି ବାରମ୍ବାର ରାଜନୈତିକ ଅଙ୍କୁଶ ରହିବ, ତାହେଲେ ସେମାନେ ବି କେମିତି କାମ କରିବେ? ଏଥିରେ ପୋଲିସକୁ ବି ମୁଁ ଦୋଷ ଦେଉନି। ପଲିଟିକାଲ ପ୍ରଶାସନ, ଆମର ରାଜନୈତିକ ପ୍ରଶାସନ ଏଇ ସ୍ତରକୁ ଆସିଛି ଯେ ବର୍ତ୍ତମାନ ଥାନା ଗୁଡ଼ିକ ମାତ୍ରାଧିକ ରାଜନୈତିକ ଚାପର ଶିକାର ହେଉଛନ୍ତି, ଯାହାର ପରିଣତି ହେଉଛି ରାଜ୍ୟରେ ମାତ୍ରାଧିକ ଅପରାଧ ବଢ଼ୁଛି। ବିଶେଷ କରି ମହିଳାମାନଙ୍କର ଉପରେ ହେଉଥିବା ଅପରାଧ ବଢ଼ି ଚାଲିଛି ଏବଂ ସରକାର ୟାକୁ ରୋକିବାରେ ବିଫଳ ହେଉଛନ୍ତି। ଏବଂ ସବୁ ଆଉ ଗୋଟେ କଥା ବି ହେଉଛି ଯେ ବିରୋଧୀ ଦଳ ଏଇ ପ୍ରସଙ୍ଗକୁ ନେଇକରି ସରକାରକୁ ଯେମିତି ଘେରିବା କଥା, ଯେ ଧରନ୍ତୁ ଗୋଟେ କ'ଣ ଘଟଣା, ଯେତେବେଳେ ଆଗରୁ ଛୋଟିଆ ଘଟଣା ଘଟୁଥିଲା, ବିଜେଡି ସରକାରକୁ ବିଜେପି ଘେରୁଥିଲା, ସେଇ ସମାନ କଥା ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ କରୁନାହାନ୍ତି। ବିଜେଡି ଏବଂ କଂଗ୍ରେସର ବର୍ତ୍ତମାନ ଦାୟିତ୍ୱ ହେଉଛି ସରକାରକୁ ପ୍ରତିଦିନ ରାସ୍ତାରେ ପ୍ରଶ୍ନ ପଚାରିବା, ଆଉ ପ୍ରେସ୍ କନଫରେନ୍ସରେ ପ୍ରଶ୍ନ ପଚାରିବାର ସମୟ ନାହିଁ। ବହୁତ ପ୍ରଶ୍ନ ପଚାରିଲେ ଆପଣ ପ୍ରେସ୍ କନଫରେନ୍ସରେ, ନାଓ ହିଟ୍ ଦ ଷ୍ଟ୍ରିଟ୍। କାରଣ ନଚେତ୍ ଓଡ଼ିଶାବାସୀ ଆପଣଙ୍କୁ କ୍ଷମା କରିବେ ନାହିଁ। ଓଡ଼ିଶାବାସୀ ବିଜେଡ଼ିକୁ ଅଧିକ ଭୋଟ ଦେଇଛନ୍ତି, 51 ଆସନ ଦେଇଛନ୍ତି। ଆପଣ ନିଷ୍କ୍ରିୟ ଭାବରେ ବିରୋଧୀ ଦଳରେ ବସିପାରିବେ ନାହିଁ, ଆପଣଙ୍କୁ ସକ୍ରିୟତା ଦେଖାଇବାକୁ ପଡ଼ିବ ଏବଂ ଲୋକଙ୍କ ପାଇଁ ଯଦି ଠିଆ ନ ହେବେ, ତାହେଲେ ଆପଣ ବିରୋଧୀ ଦଳ ହେଇକି କାହିଁ ରହିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।